ନମସ୍କାର, ସ୍ୱପ୍ନ ରହସ୍ୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଦେଖିଥାନ୍ତି। ଏଥିରେ ଦେଖାଯାଉଥିବା ଜିନିଷ ବା ଅନୁଭବ କାହା ହାତରେ ନଥାଏ। କିନ୍ତୁ ଯଦି ଆମେ ଜ୍ୟୋତିଷ ବିଦ୍ୟା କଥା ମାନିବା, ତାହେଲେ ସ୍ୱପ୍ନରେ ଦେଖୁଥିବା ପ୍ରତ୍ୟେକଟି ଜିନିଷର କିଛି ନା କିଛି ଅର୍ଥ ରହିଥାଏ। ଏବେ ସ୍ୱପ୍ନରେ ସାପ ଦେଖିବାର କଥାକୁ ଆପଣମାନେ ଧରନ୍ତୁ। ଆପଣମାନେ ମଧ୍ୟ ସ୍ୱପ୍ନରେ ଅନେକ ଥର ସାପକୁ ଦେଖିଥିବେ, ଯାହା ବିଷୟରେ କିଏ କିଛି କହିଥାଏ ଆଉ କିଏ ଏହାର କିଛି ଅଲଗା ଅର୍ଥ ମଧ୍ୟ ବାହାର କରିଥାଏ। କିନ୍ତୁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖୁଥିବା ଜିନିଷ ଆମର ଭବିଷ୍ୟତ ଆଡ଼କୁ ଦୃଷ୍ଟି ଦେଇଥାଏ, ତାହା ଶୁଭ ହେଉ କିମ୍ବା ଅଶୁଭ ହେଉ। ଚାଲନ୍ତୁ ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ଅଟେ। ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଭବିଷ୍ୟତରେ ଆପଣଙ୍କ ସହିତ କ'ଣ ହେବାର ସମ୍ଭାବନା ରହିଥାଏ। ସାପ ଏବଂ ମନୁଷ୍ୟର ସମ୍ପର୍କ ସୃଷ୍ଟିର ପ୍ରାରମ୍ଭ କାଳରୁ ଚାଲିଆସିଛି। ହିନ୍ଦୁ ଧର୍ମ ଶାସ୍ତ୍ର ଓ ପୁରାଣରେ ସାପ ସହିତ ଜଡ଼ିତ ଅନେକ କଥା ପ୍ରଚଳିତ ହୋଇଆସୁଛି। ସାପକୁ ହିନ୍ଦୁ ଶାସ୍ତ୍ରରେ ପୂଜନୀୟ ବୋଲି ମନାଯାଏ। ଏହା ଭଗବାନ ଶିବଙ୍କର ଗଳାର ହାର ଅଟେ ଏବଂ ଭଗବାନ ବିଷ୍ଣୁଙ୍କର ଶଯ୍ୟା ମଧ୍ୟ ଅଟେ। କିନ୍ତୁ ଗୋଟିଏ ପଟେ ସାପକୁ ଯେଉଁଠି ପୂଜନୀୟ ବୋଲି କୁହାଯାଇଥାଏ, ସେହିପରି ଅନ୍ୟପଟରେ ଏହା ସହିତ ଜଡ଼ିତ କେତେ ମିଥ୍ୟା ଏବଂ ଶୁଭ ଅଶୁଭ ଲକ୍ଷଣ ଲୋକମାନଙ୍କ ମଧ୍ୟରେ ବହୁ ମାତ୍ରାରେ ପ୍ରଚଳିତ ହୋଇଥାଏ। ସାପ ଯଦି ସାମ୍ନାରେ ଆସି ଦେଖା ହୋଇଥାଏ, ତାହେଲେ ଲୋକମାନେ ପୂରାପୂରି ଡରିଯାଆନ୍ତି। ଏମିତିକି ଯଦି ସ୍ୱପ୍ନରେ ସାପ ଦେଖିଥାନ୍ତି, ତାହେଲେ ବ୍ୟକ୍ତି ଜଣକ ଡରିକି ଉଠି ଯାଇଥାନ୍ତି। ଶାସ୍ତ୍ରରେ ସଫା ସଫା ଏହା ବିଷୟରେ କୁହାଯାଇଛି କି ସବୁ ସ୍ୱପ୍ନ ସତ ହୋଇନଥାଏ ଏବଂ ସବୁର ବିଚାରଧାରା ଏହା ହେବ ଏମିତି କିଛି ବି ନିୟମ ନାହିଁ। କେବେ କେବେ ସ୍ୱପ୍ନ ଆମକୁ ଏଭଳି ଜିନିଷର ଆସିଥାଏ, ଯାହାକୁ ହୁଏତ ଆମେ ଦିନ ସମୟରେ ଭାବିଥାନ୍ତି ବା ପୁଣି ଥରେ ସେଇ ଜିନିଷ ଆମ ମନ ଭିତରେ ଘୁରି ବୁଲୁଥାଏ। କିନ୍ତୁ ହଁ, ଯଦି ବିନା ବିଚାରରେ ସ୍ୱପ୍ନ ଆସିଥାଏ, ତାହା ପୁଣି ଭୋର ସମୟର ସ୍ୱପ୍ନ ଅଟେ, ତାହା କୌଣସି ଜ୍ଞାନୀ ପୁରୁଷ ସହିତ ଏହାର ବ୍ୟାଖ୍ୟା କରିବା ଉଚିତ। ଆମର ଧର୍ମଗ୍ରନ୍ଥରେ ସାପ ଦେଖିବା ବିଷୟରେ ବେଶୀ କିଛି ଚିନ୍ତା କରାଯାଏ ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣରେ 77 ଅଧ୍ୟାୟରେ ଏକଥା ଲେଖାଯାଇଛି କି ଯଦି ସ୍ୱପ୍ନରେ ଆପଣଙ୍କୁ କୌଣସି ସାପ କାମୁଡ଼ିକି ଦେଖାଦେଇଥାଏ, ତାହେଲେ ଆପଣଙ୍କ ପାଖକୁ ଧନ ଧାନ୍ୟ ଆସିପାରେ। କିନ୍ତୁ ଜ୍ୟୋତିଷମାନଙ୍କର ବହି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି କି କେତେଥର ସ୍ୱପ୍ନରେ ସାପକୁ ଦେଖିବା ଶୁଭ ମଧ୍ୟ ହୋଇଥାଏ ଏବଂ କେତେଥର ଏହା ଅଶୁଭ ମଧ୍ୟ ହୋଇଥାଏ। ଜ୍ୟୋତିଷ ଆଚାର୍ଯ୍ୟଙ୍କ ମତରେ ସାପ କେଉଁ ପରିସ୍ଥିତିରେ ଦେଖାଯାଇଥାଏ, ଶୁଭ ଏବଂ ଅଶୁଭର ଫଳ ଏହା ଉପରେ ହିଁ ନିର୍ଭର କରେ। ଏହାର ଅଲଗା ଅଲଗା ଅର୍ଥ ମଧ୍ୟ ବାହାରିଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆପଣ ଏଭଳି ସ୍ୱପ୍ନ ଯଦି ଦେଖନ୍ତି କି ସାପ ଆପଣଙ୍କ ପଛରେ ଗୋଡ଼େଉଛି, ଆପଣ ଡରିଯାଆନ୍ତି, ତାହେଲେ ଏପରି ଭାବନ୍ତୁ କି ଆପଣ ଭବିଷ୍ୟତ ପାଇଁ ଡରିଥାନ୍ତି, କୌଣସି ଚିନ୍ତା ଆପଣଙ୍କୁ ଭୟଭୀତ କରୁଛି। ଏହା ବି ହୋଇପାରେ ଆପଣ ସତ୍ୟକୁ ସାମ୍ନା କରିପାରୁନାହାନ୍ତି ବା କୌଣସି ଗୁପ୍ତ କଥା ବାହାରେ ପଡ଼ିଯିବାର ଡର ରହିଛି। ଏମିତି ଯଦି କିଛି ହୁଏ, ତାହେଲେ ଏଇ କଥାକୁ ଧ୍ୟାନରେ ରଖିବାକୁ ଆସିଥିବା ସମୟରେ ଆପଣଙ୍କ ସହିତ କୌଣସି ଦୁର୍ଘଟଣା ମଧ୍ୟ ହୋଇପାରେ। ଜ୍ୟୋତିଷ ଶାସ୍ତ୍ରରେ ମନୁଷ୍ୟ ଦେଖିଥିବା ଏଭଳି ସ୍ୱପ୍ନକୁ ଅଶୁଭ ବୋଲି କୁହାଯାଏ। ତେବେ ସ୍ୱପ୍ନରେ ଯଦି ସାପ ଆପଣଙ୍କୁ ଦଂଶନ କରୁଛି, ଆପଣଙ୍କୁ କାଟୁଛି, ତାହେଲେ ଆପଣଙ୍କ ଉପରେ କୌଣସି ବଡ଼ ବିପଦ ଆଗକୁ ଆସିପାରେ। ଆପଣଙ୍କୁ କୌଣସି ବଡ଼ ଗମ୍ଭୀର ରୋଗ ବି ହୋଇପାରେ। ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଆପଣମାନେ ଟିକିଏ ସତର୍କ ରହିଯାଆନ୍ତୁ, ଶରୀରର ଧ୍ୟାନ ରଖନ୍ତୁ। କୁହାଯାଏ କି ସ୍ୱପ୍ନରେ ବହୁତ ଗୁଡ଼ିଏ ସାପ ଦେଖିବା ଅଶୁଭ ଅଟେ। ଯଦି ଆପଣ ସ୍ୱପ୍ନରେ ସାପକୁ ମାରି ଦେଇଥାନ୍ତି ବା ତାଠାରୁ ବଞ୍ଚିକି ପଳେଇ ଯାଇଥାନ୍ତି, ତାହେଲେ ଆପଣଙ୍କ ଉପରେ ଆସୁଥିବା ସଙ୍କଟ ଉପରୁ ବିଜୟ ଆପଣମାନେ ପ୍ରାପ୍ତି କରିପାରନ୍ତି। ସ୍ୱପ୍ନରେ ନାଗ ନାଗୁଣୀର ଯୋଡ଼ି ଦେଖିବା ଏକ ଶୁଭ ସଂକେତ ଅଟେ। ଯଦି ନାଗ ନାଗୁଣୀ ପ୍ରଳୟ କରୁଥିବାର ଆପଣମାନେ ଦେଖିବାକୁ ପାଉଛନ୍ତି, ତାହେଲେ ଯଥାଶୀଘ୍ର ସେଠାରୁ ପଳାଇ ଯାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ହାନିକାରକର ସୂଚକ ଅଟେ। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି ଧଳା ରଙ୍ଗର ସାପ ଦେଖେ, ତାହା ମଧ୍ୟ ଶୁଭ ବୋଲି କୁହାଯାଏ। ଏହି ସ୍ୱପ୍ନର ଅର୍ଥ ହେଲା ଆପଣଙ୍କ ଜୀବନରେ ଉନ୍ନତି ଏବଂ ଧନର ସଂକେତ ଦେଖାଯାଇଥାଏ। ସ୍ୱପ୍ନରେ ଯଦି ଆପଣ କୌଣସି ମନ୍ଦିରରେ ସାପ ଦେଖନ୍ତି ବା ଶିବଲିଙ୍ଗ ଉପରେ ସାପ ଗୁଡ଼େଇ ହୋଇଥିବାର ଦେଖନ୍ତି, ତାହା ଶୁଭ ସଂକେତ ବୋଲି କୁହାଯାଇଥାଏ। ମନ୍ଦିରରେ ସାପ ଦେଖିବାର ଅର୍ଥ ହେଲା ଭଗବାନ ଶିବଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ସହିତ ରହିଛି ଏବଂ ଯେଉଁ କାର୍ଯ୍ୟକୁ ପୂରା କରିବା ପାଇଁ ଆପଣ ବହୁ ଦିନ ଧରି ଅପେକ୍ଷା କରିଛନ୍ତି, ତାହା ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ଦେବ। ଆପଣଙ୍କର ମନୋକାମନା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ସ୍ୱପ୍ନରେ ମରିଥିବା ସାପ ଦେଖିବା ଜମା ବି ଠିକ୍ ନୁହଁ। ଏହା ନିକଟ ଭବିଷ୍ୟତରେ କୌଣସି ଏକ ବଡ଼ ସଙ୍କଟର ସୂଚକ ଅଟେ। ତେବେ କହି ରଖୁଛି, ରାହୁ ଦୋଷରେ ପୀଡ଼ିତ ମନୁଷ୍ୟମାନଙ୍କୁ ଏଭଳି କିଛି ସ୍ୱପ୍ନ ଆସିଥାଏ। ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ 5ଟି ସୋମବାର ଆପଣମାନେ ଶିବ ମନ୍ଦିର ଯାଇ ଜଳ ବା କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ସ୍ୱପ୍ନ ସ୍ୱପ୍ନରେ ଯଦି ଉଡ଼ୁଥିବା ସାପ ଦେଖିବେ, ତାହା ମଧ୍ୟ ବହୁତ ଅଶୁଭ ହୋଇଥାଏ। କୁହାଯାଏ, ଉଡ଼ୁଥିବା ସାପ ସ୍ୱପ୍ନରେ ଦେଖିଲେ ଧନ ହାନି ଏବଂ ଆର୍ଥିକ ସଙ୍କଟ ଦେଖାଯାଇଥାଏ। ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସଙ୍କଟ ଦେଖାଯିବ, ଶରୀରରେ ମଧ୍ୟ ଆପଣଙ୍କର କଷ୍ଟ ଅନୁଭବ ହେବ। ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ବାରମ୍ବାର ସାପ ଦେଖାଯାଇଥାଏ, ତାହା ଏକ ଅଶୁଭ ସୂଚନା ବୋଲି କୁହାଯାଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଜାତକରେ କାଳସର୍ପର ଦୋଷ ମଧ୍ୟ ଦେଖାଯାଇଥାଏ। ଏହି ଦୋଷର ଶୀଘ୍ର ଉପାୟ କରିନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଆମେ ସ୍ୱପ୍ନ କାହିଁକି ଦେଖନ୍ତି ଏବଂ ଦେଖୁଥିବା ସ୍ୱପ୍ନର କ'ଣ ରହିଛି ପ୍ରକୃତ ଅର୍ଥ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।